ଘରେ ମରିଯାଏ କି ଗୃହିଣୀର ସ୍ୱପ୍ନ? ହାଉସ୍ ୱାଇଫ୍, ହୋମ୍ ମେକର, ୟାକୁ ଆମେ କେମିତି ଦେଖୁ ଦର୍ଶକ ବନ୍ଧୁ? ସମାଜ ୟାକୁ କେମିତି ଦେଖିବା ପାଇଁ ଚେଷ୍ଟା କରେ? ସମାଜର ପ୍ରତିଫଳନ ଆମେ ସିନେମାରେ ଦେଖିଥାଉ ଏବଂ ଏମିତି ଗୋଟିଏ ସିନେମାର ପ୍ରିମିୟର ଶୋ ଆଜି ମୁଁ ଦେଖିବା ପାଇଁ ଯାଇଥିଲି। ମୁଁ ଓଡ଼ିଆ ଫିଲ୍ମର କୌଣସି ପ୍ରିମିୟର ଶୋରେ କେବେ ଯାଇନଥିଲି। ପ୍ରଥମ ଥର ପାଇଁ ଆଜି ମୁଁ ଗୋଟିଏ ପ୍ରିମିୟର ଶୋରେ ଯାଇଥିଲି, ଯେଉଁ ଫିଲ୍ମରେ ହାଉସୱାଇଫ୍ କଥା କୁହାଯାଉଥିଲା, ଗୃହିଣୀର କଥା କୁହାଯାଉଥିଲା। ମୋ ମା, ଭଉଣୀ, ମାଉସୀ, ପିଇସି ଏମାନଙ୍କର ଚରିତ୍ରକୁ ମୁଁ ସେଇ ଫିଲ୍ମରେ ଦେଖିବା ପାଇଁ ଚେଷ୍ଟା କରୁଥିଲି। ମୁଁ ସମ୍ପୂର୍ଣ୍ଣ ସିନେମା ନ ଦେଖିପାରିଥିଲେ ବି ସିନେମାରୁ ଅନେକ କିଛି ବୁଝିବା ପାଇଁ ଚେଷ୍ଟା କରିଥିଲି ଦର୍ଶକ ବନ୍ଧୁ, ଏବଂ ସେ କଥା ସମାଜ ବି ବୁଝିବା ଦରକାର, ଏ କଥା ଚିନ୍ତା ମୁଁ କରିବା ସହିତ ଏ ବିଷୟଟି ଆପଣମାନଙ୍କ ନିକଟରେ ରଖିବି, ଏ କଥା ମଧ୍ୟ ଭାବିଛି। କିଛି ପ୍ରଶ୍ନ, କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି, ଯେଉଁ କଥା ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର ବୋଲି ମୁଁ ବ୍ୟକ୍ତିଗତ ଭାବରେ ଚିନ୍ତା କରୁଛି। ଗୃହିଣୀଙ୍କର କିଛି ଦରମା ରହିଛି କି ଦର୍ଶକ ବନ୍ଧୁ? ଗୃହିଣୀଙ୍କର କାମକୁ ଆମେ ସଠିକ ରୂପରେ ଜାଣିପାରୁ କି? ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚିନ୍ତାଧାରା ରହିଛି ଚାକିରି କହିଲେ କାମ କରନ୍ତି, ଗୃହିଣୀ କହିଲେ କାମ କରନ୍ତି ନାହିଁ, ଯାହା ମୁଁ ପୂର୍ବରୁ କହିସାରିଛି। 2019ର ସର୍ଭେ ଅନୁସାରେ ଦେଶର 37% ଗୃହିଣୀ ନିଜର ସ୍ୱାମୀ ଓ ଶିଶୁ ପାଇଁ ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦିଅନ୍ତି। ଇଣ୍ଡିଆ ଟୁଡେର ଡେଟା ଅଟେ। ସ୍ୱାମୀ ରୋଜଗାର କରିବ, ସ୍ତ୍ରୀ ଘରେ ରହିବ, ଏପରି ମାନସିକତା ଏବେ ବି ସମାଜରେ ରହିଛି, ଶିକ୍ଷିତ ସମାଜରେ ରହିଛି। 2019ର ସର୍ଭେ କୁହେ ଦେଶର 31% ମଧ୍ୟବିତ୍ତ ପୁରୁଷ ଭାବନ୍ତି ତାଙ୍କ ସ୍ତ୍ରୀ ଘରେ କିଛି କରନ୍ତି ନାହିଁ ଦିନସାରା। ଅନ୍ୟପଟେ ଚାକିରି କରିଥିବା ବୋହୂକୁ ଅଧିକ ସମ୍ମାନ ଓ ଗୃହିଣୀକୁ କମ୍ ସମ୍ମାନ ମିଳିବାର ନଜିର ମଧ୍ୟ ରହିଛି ସମାଜରେ। ଗୃହିଣୀଙ୍କୁ ସମ୍ମାନ କେବେ ମିଳିବ, ଏ ପ୍ରଶ୍ନ ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଗୃହିଣୀଙ୍କ ମନର କଥା ସ୍ୱାମୀ ବୁଝିପାରନ୍ତି କି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଗୃହିଣୀ ଦୟାର ପାତ୍ର ନୁହେଁ, ଏହା ମୁଁ କହିଦେବା ପାଇଁ ଚାହିଁବି। ସେ ସଶକ୍ତ ପୁରୁଷଙ୍କ ଠାରୁ ଅଧିକ କାମ କରୁଥିବାର ନଜିର ରହିଛି ଏବଂ ତଥ୍ୟ ମଧ୍ୟ କହୁଛି। ଆମ ସହିତ ନୈନା ଦାସ ଯୋଡ଼ି ହୋଇଯାଇଛନ୍ତି। ତାଙ୍କୁ ଆମେ ଗୃହିଣୀ ତ କହିପାରିବା ନାହିଁ, ଜଣେ ଆକ୍ଟ୍ରେସ୍ ଅଟନ୍ତି, କିନ୍ତୁ ଜଣେ ଗୃହିଣୀଙ୍କ ଭୂମିକାରେ ଅଛନ୍ତି। ପ୍ରୀତିରାଜ ବାବୁ ବି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଉଭୟଙ୍କୁ କଂଗ୍ରାଚୁଲେଟ୍ କରିବା ସହିତ ନୈନା ମ୍ୟାଡ଼ାମ, ଟିକେ ମୋବାଇଲଟିକୁ ସିଧା ଧରନ୍ତୁ, କାରଣ ଆପଣ କଟି ଯାଉଛନ୍ତି ଟିକେ। ନୈନା ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ପ୍ରଥମେ ଯେ ହାଉସୱାଇଫ୍ ଚରିତ୍ରକୁ ଆପଣ ସତରେ ମନରୁ ବୁଝିଛନ୍ତି ନା ସ୍କ୍ରିପ୍ଟ କଲେ ଆଉ କରିଦେଲେ ଫିଲ୍ମଟି?
ହାଉସ ୱାଇଫ ଚରିତ୍ରକୁ ଭଲରେ ବୁଝିଛି ବୋଲି ଭାବୁଛି। ଜାଣିନି ମୁଁ କ୍ୟାମେରା ଠିକ ସେ ଧରି ପାରୁଛି ନା ନାହିଁ। ଏଇଟା ଠିକ ଅଛି ବୋଧେ?
ଆଜ୍ଞା, କୁହନ୍ତୁ, ଆପଣଙ୍କ ଭଏସ କିନ୍ତୁ ଲୋକମାନଙ୍କ ପାଖକୁ ପହଞ୍ଚିବ।
ଆଗ ତମେ କହିବ।
ଆଚ୍ଛା, ଆଗ ମୁଁ କହିଦଉଛି, ତାପରେ ମୁଁ କ୍ୟାମେରା ତମକୁ କାଢି ମତେ ଅଧା ଅଧା ଦିଶୁଛି।
ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ଆପଣଙ୍କ କ୍ୟାମେରା ମତେ ଦେଖିବାକୁ ଚାହୁଁନି। ଆଜି ହଉଛି ନ୍ୟାସନାଲ ହାଉସ ୱାଇଫ ଡେ। ସୋ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଗୋଟେ ଗୃହିଣୀର କଥା ମୁଁ ବୁଝିଛି କି ନାହିଁ? ହଁ, ମୁଁ ବୁଝିଛି। ସେଥିପାଇଁ ବୋଧେ ଦୀର୍ଘ ଗୋଟେ ଦଶନ୍ଧି ସରିଗଲାଣି ମୋର ବାହାଘର, ଆଉ ମୋର ଘର ପରିବାରର ସବୁ ଦାୟିତ୍ୱ ମୁଁ ନେଇଛି। ମୋ ପିଲାର ଦାୟିତ୍ୱ ନେଇଛି, ମୋ ଘରର ଦାୟିତ୍ୱ ନେଇଛି। ଆଉ ପ୍ରତ୍ୟେକ ଝିଅର ଗୋଟେ ଥାଏ ଯେ ଯେତେବେଳେ ସିଏ ବାହା ହେଇଯାଏ ବା ଯେତେବେଳେ ଗୋଟେ ଘର ସଂସାରଟେ ତିଆରି କରେ, ତାର ମତେ ସେଟା ଗୋଟେ ଭଗବାନ ଦତ୍ତ ଥାଏ ଯେ ସିଏ ଟିକେ ବୁଝିଯାଏ ଯେ ଏଇଠି ଏଇ ଚେଞ୍ଜଟା ହବା ଦରକାର ବା ଏଇଠି ମତେ ଏଇ ଜିନିଷଟା ବୁଝିବା ଦରକାର। ସୋ ହଁ, ମୁଁ ବୁଝିଛି ଆଉ ବୁଝିଛି ବୋଲି ଯେତେବେଳେ ଏଇ କ୍ୟାରେକ୍ଟରଟା କଲି ବୋଧେ ଆଉ ଟିକେ ବେଟର ପ୍ଲେ କରିପାରିଲି।
ନୈନା ମ୍ୟାଡ଼ାମ, ଗୋଟେ ଛୋଟିଆ ଅନୁରୋଧ କରିବି, ଆପଣ ସମ୍ପୂର୍ଣ୍ଣ ଭାବରେ କଟି ଯାଉଛନ୍ତି, ଆପଣ ଟିକେ କ୍ୟାମେରା ସାମ୍ନାକୁ ଆସିଯାଆନ୍ତୁ। ଆମେ ହଁ, ଏବେ ଠିକ ଅଛି ମ୍ୟାଡ଼ାମ, କୁହନ୍ତୁ କୁହନ୍ତୁ, ଏବେ ପରଫେକ୍ଟ ଅଛି ମ୍ୟାଡ଼ାମ, କୁହନ୍ତୁ।
Thank God.
ଆଜ୍ଞା।
ଆଜ୍ଞା।
ହଁ, କୁହନ୍ତୁ।
ସୋ ମୁଁ ସେଇଆ କହୁଛି, ହଁ, ବୋଧ ହୁଏ ମୁଁ ଭଲରେ ଗୃହିଣୀର କଥା ବୁଝିଛି ଆଣ୍ଡ ସେଥିପାଇଁ ମୋ ପରିବାରକୁ ଭଲରେ ତୁଲେଇ ପାରୁଛି ଆଉ ଏଇ ଯୋଉ ଅଭିନୟ କରିବାର ସୁଯୋଗ ମିଳିଲା ଗୋଟେ ସୁଇଟ୍ ହାଉସ ୱାଇଫ ର ଚରିତ୍ରରେ, ତାକୁ ମୁଁ ଭରପୁର ଏନ୍ଜୟ କଲି।
ଭଲ ଭାବରେ କରିପାରୁଛନ୍ତି। ପ୍ରୀତିରାଜ ବାବୁଙ୍କ ଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, କାରଣ ଗୃହିଣୀର କଥା ଗୃହିଣୀ କହିଲେ ବୋଧହୁଏ ସମ୍ପୂର୍ଣ୍ଣ ହବନି କଥାଟି। ପ୍ରୀତିରାଜ ବାବୁ, ଜଣେ ପୁରୁଷ ଆପଣ, ଘରେ ଏମିତି ପ୍ରକାର କାହାଣୀ ଆମେ ଛୋଟବେଳୁ ଦେଖୁ। ମୋ ବାପା ଆସିକି ମାକୁ କହନ୍ତି ଯେ ଦିନ ବେଳେ ତୁ କ'ଣ କରୁଥିଲୁ କେମିତି? ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ସମାଜର ପୁରୁଷମାନେ ଗୃହିଣୀଙ୍କର ଦୁଃଖ ବୁଝିପାରନ୍ତି କି ନା ଭାବନ୍ତି ସେମାନେ କିଛି କରନ୍ତିନି ଘରେ?
ମୁଁ ମୋ ଚଲାର ପଥରେ ଆଜି ପର୍ଯ୍ୟନ୍ତ ମତେ ଯେତିକି ବି ବୟସ ହେଲାଣି, ଏଇ ଭିତରେ ମୁଁ ଯେତିକି ଦେଖିଛି ଏବଂ ମୋର ଯାହା ଅଭିଜ୍ଞତା ରହିଛି, ଗୃହିଣୀ ମାନଙ୍କୁ କୋଉଠି ନା କୋଉଠି ଏଇ ଯୋଉ ବାରମ୍ବାର ନା ତମେ କରିପାରିବ ନାହିଁ, ତମେ ବାହାରକୁ ଯାଇପାରିବନି ନାହିଁ, ଏଇ ଯୋଉ ନା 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 ଭିତରେ ଗୋଟେ ସଫୋକେଟ ସେମାନେ ହେଇଯାଆନ୍ତି। ଯଦି ଆପଣ ଗୋଟେ ଗଛକୁ ବି ଗାଳି ଦେବେ, ସେ ଗଛଟେ ବି ମରିଯିବ। ତ ଯଦି ଗୋଟେ ମଣିଷ ତାହେଲେ ଆପଣ ଭାବନ୍ତୁ, ତାପରେ ଧୀରେ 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 ସେ କେମିତି ନିଜ ଭିତରେ ମରୁଥିବ।
ଆଜ୍ଞା, ନେନା ମ୍ୟାଡାମ ଆଉ ପ୍ରୀତିରାଜ ବାବୁ ଉଭୟ ଟିକେ କହିବେ କି, ଜଣେ ଗୃହିଣୀଙ୍କୁ ଯଦି ଆପଣ ଚାକିରି ଦେବା ପାଇଁ ଚାହିଁବେ, ଗୃହିଣୀ ହବା ପାଇଁ କେତେ ଟଙ୍କା ମାସକୁ ଦେବେ ଘର କାମ କରିବା ପାଇଁ?
ତ ଯୋଉଟା
ନାଇଁ, ମୁଁ ସେ ଟପିକକୁ ଟଚ୍ କରିବା ପାଇଁ ଚାହିଁବି ନାହିଁ, କାରଣ ଜଣେ ଗୃହିଣୀ ସେତେବେଳେ ଜଣେ ଗୃହିଣୀ ହୁଏ ଯେତେବେଳେ ସେ ଆତ୍ମାରୁ ଚାହେଁ ଜଣେ ଗୃହିଣୀ ହବା ପାଇଁ। ସେଟା ପଇସାରେ ତୋଲା ଯାଇ ପାରେନି, ସେଟା ଅଲଗା, ସେଟା ଗୋଟେ ଆତ୍ମାର କାମ। ନିଜ ଛୁଆକୁ ବଡ କରିବା ଗୋଟେ ଆତ୍ମାର କାମ, ନିଜର ସ୍ୱାମୀକୁ ଭଲ ପାଇବା, ତାର ଭଲ ମନ୍ଦ ବୁଝିବା ଗୋଟେ ଆତ୍ମାର କାମ, ନିଜ ବାପା ମା ଶାଶୁ ଶ୍ୱଶୁରଙ୍କ କଥା ବୁଝିବା ଗୋଟେ ଆତ୍ମାର କାମ। ବାକି ଜିନିଷରେ ଆମ କାମରେ ଆତ୍ମା ଥାଏ ଯେ, କିନ୍ତୁ ଏଇଟା ହଉଛି ଆମ ଆତ୍ମା।
କିନ୍ତୁ ଗୃହିଣୀ ସେତିକି ସମ୍ମାନ ପାଏ କି? ନେନା ମ୍ୟାଡାମ, ଗୃହିଣୀ ସମାଜରେ ସେତିକି ସମ୍ମାନ ପାଏ କି? ସେ ହାଉସ ୱାଇଫ ଆଉ ସେ ୱାର୍କିଂ ଲେଡି, ୟାର ଗୋଟେ ବଡ ଡିଫରେନ୍ସ ଅଛି ଇଣ୍ଡିଆରେ, ଓଡ଼ିଶାରେ। ଆମେ ଏମିତି ଗୋଟେ ରାଜ୍ୟରେ ରହୁ, ଏ ମାନସିକତା ରହିଛି ଲୋକଙ୍କର।
ହଁ, ଅଛି। ଆଜ୍ଞା, ଅଛି। ଆମ ସିନେମା, ମୁଁ ଏତିକି କହିବା ପାଇଁ ଚାହିଁବି ମାନସ ବାବୁ, first of all we are very grateful, ଆପଣଙ୍କ ପାଖରେ ବହୁତ କୃତଜ୍ଞ ଆମେ, ଆପଣ ଆମ ଅନୁରୋଧ ରକ୍ଷା କରି ଆମ ସିନେମାକୁ ସେତିକି ବର୍ଦି ଭାବିକି ଆସିଲେ ଆପଣଙ୍କର ବହୁମୂଲ୍ୟ ସମୟ ନେଇ।
And ଧନ୍ୟବାଦ ଟୁ କନକ କି ତା ମାଧ୍ୟମରେ ଆମେ ଆଜି ଆପଣଙ୍କ ଥ୍ରୁରେ ପୁଣି ଲକ୍ଷ ଲକ୍ଷ ଭିଉଅରଙ୍କ ପାଖରେ ପହଞ୍ଚି ପାରୁଛୁ।
ପ୍ରଥମ ସୋ ଏଇଆ ହଉଛି କି ମୁଁ କହିବି, ଡିଫରେନ୍ସ ତ ଅଛି ନିଶ୍ଚୟ। ଆଉ ମତେ ଲାଗୁଛି ସେ ଡିଫରେନ୍ସ ଟା ପ୍ରଥମେ ଯେହେତୁ ଆମ ମାନସିକତାରେ ଅଛି, ଝିଅ ମାନଙ୍କର ମାନସିକତାରେ ଅଛି, ସେଥିପାଇଁ ସେଟା ଯୋଉ ହୁଏ ସେଟା ଆଗକୁ ଆଗକୁ ଯାଏ। ଯେତେବେଳେ ଗୋଟେ ସ୍ତ୍ରୀକୁ ପଚରାଯାଏ ଆପଣ କଣ କରୁଛନ୍ତି, ସେତେବେଳେ ସିଏ କହେ ଯେ ଜଷ୍ଟ ହାଉସ ୱାଇଫ। ସେଟା ତାର ମାନସିକତା। ସେଟା ତାର ମାନସିକତା। ଯେତେବେଳେ ମୁଁ ଆପଣଙ୍କୁ ପଚାରିବି ମାନସ ବାବୁ ଆପଣ କଣ କରନ୍ତି, ଆପଣ କହିବେ ନ୍ୟୁଜ ରିଡର। ବଟ୍ ଯଦି ଆପଣ କହିବେ ଜଷ୍ଟ ଗୋଟେ ନ୍ୟୁଜ ରିଡର, ତ ଆପଣଙ୍କର ସେଇ ଜଷ୍ଟ ଗୋଟେ ନ୍ୟୁଜ ରିଡର ତ ମୋ ପାଖରେ ପହଞ୍ଚିବ ନା, ମୁଁ ସେଇ ହିସାବରେ ଆପଣଙ୍କୁ ସମ୍ମାନଟା ଫେରେଇବି।
ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଛନ୍ତି ମ୍ୟାଡାମ।
ମୋର ପ୍ରଥମ ବାର୍ତ୍ତା ରହିବ ଆଜି ନ୍ୟାସନାଲ ହାଉସ ୱାଇଫ ଡେ ରେ ଯେ ଗୋଟେ ହାଉସ ୱାଇଫ ର କାମ ବା କର୍ତ୍ତବ୍ୟ ବା ଯୋଉ ଭାର ଆମେ ଉଠଉଛନ୍ତି, ସେଥିରେ ହିସାବ କିତାବ ବି ରହୁଛି, ସେଥିରେ ଏଜୁକେସନ ବି ରହୁଛି, ସେଥିରେ ଘରର ଗ୍ରସରୀର ପଇସା ବି ବୁଝିବା ପାଇଁ ପଡୁଛି, କ୍ଷୀର ବାଲାର ପଇସା ବି ବୁଝିବା ପାଇଁ ପଡୁଛି, ସ୍ୱାମୀର ପ୍ୟାଣ୍ଟ ସାର୍ଟ ସଫା କରିକି କୋଉଥିରେ ସଫା କଲେ ତାର ଲଙ୍ଗଜିଭିଟି ବଢିବ ସେଟା ବି ଦେଖିବା ପାଇଁ ପଡୁଛି, ଛୁଆ କଣ ଖାଇଲେ ତାର ନ୍ୟୁଟ୍ରିସନ ଭଲ ରହିବ ସେଟା ବି ଦେଖିବା ପାଇଁ ପଡୁଛି, ସ୍କୁଲ କୋଉ ସ୍କୁଲ ଯାଇକି କୋଉ ମ୍ୟାଥ୍ସ ଟା ଆସୁନି, ମା ସନ୍ଧ୍ୟା ବେଳେ ପଢେଇଲେ ସେଇଟା ଯାଇକି ହଉଛି। ତେଣୁ ସେଥିରେ ଏଜୁକେସନ ଅଛି, ସେଥିରେ ସବୁ।
ନିହାତି ଭାବରେ ମ୍ୟାଡାମ, ଆମ ପାଖରେ ସମୟ ତ କମ ରହିଛି, କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଗୃହିଣୀ ହବା ସହଜ ନୁହେଁ। ଆଇଆଇଟିଏନ୍ ମାନେ ବି ଭଲ ଗୃହିଣୀ ହେଇପାରିବେନି। ତ ଏ ଗୃହିଣୀକୁ ସମାଜ ସମ୍ମାନ ଦଉ, ଆଉ ଆପଣଙ୍କର ଏ ସିନେମା ଦେଖିଲେ ବୋଧହୁଏ ଲୋକମାନେ ବହୁତ କଥା ବୁଝିପାରିବେ। ବହୁତ ଧନ୍ୟବାଦ ପ୍ରୀତିରାଜ ବାବୁ।
ଖାଲି ଗୋଟିଏ କଥା କହିବି ମାନସ ବାବୁ, ସମାଜକୁ ଏତିକି କହିବି ଯେ ଏଇ ମାଇ ସୁଇଟ୍ ହାଉସ ୱାଇଫ ରେ ଏତିକିରେ ଆମ ସମାଜର ପ୍ରତିଛବିକୁ ଆମେ ସୀମିତ ରଖିନାହୁଁ।
ବହୁତ
ଆମେ ପ୍ରତ୍ୟେକ ଥର କହୁଛୁ ଏ ସିନେମା ହଉଛି ସମାଜର ପ୍ରତିଛବି, ଆପଣଙ୍କ ମୋର ଆମ ସମସ୍ତଙ୍କର କାହାଣୀ।
ଆଜ୍ଞା, ନିହାତି ଭାବରେ ଏ କାହାଣୀ ଲୋକମାନଙ୍କ ପାଖରେ ବି ପହଞ୍ଚୁ। ବହୁତ ଧନ୍ୟବାଦ ନେନା ମ୍ୟାଡାମ, ବହୁତ ଧନ୍ୟବାଦ ପ୍ରୀତିରାଜ ବାବୁ ଆମକୁ ସମୟ ଦେଇଥିବାରୁ।